ଅଧାରେ ରହିଲା ମ୍ୟାଟ୍ରିକ ପରୀକ୍ଷା। ଏକ୍ଜାମ ଦେବାକୁ ଯାଉଥିବା ବେଳେ ଟଳି ପଡ଼ିଲେ ଛାତ୍ର। ମୃତ ଛାତ୍ର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ଗାଁର କୈଳାସ ମାଝୀଙ୍କ ପୁଅ ଚନ୍ଦ୍ରଶେଖର। ସେ ସ୍ଥାନୀୟ ଉଦୟ ନାରାୟଣ ହାଇସ୍କୁଲରେ ପଢୁଥିଲେ। ଗତ 2 ଦିନ ତଳେ ଚନ୍ଦ୍ରଶେଖର ପଡ଼ୋଶୀଙ୍କ ଘରୁ ଭୋଜି ଖାଇ ଫେରିବା ପରେ ତାଙ୍କର ପେଟ କାଟିଥିଲା। ଗତକାଲି ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଥିଲେ। ଆଜି ସକାଳୁ ପରୀକ୍ଷା ପାଇଁ ଚନ୍ଦ୍ରଶେଖର ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ହୃଦୟ ବିଦାରକ ଘଟଣା, ଦୁଃଖଦ ଘଟଣା। ଯେତେବେଳେ ପରୀକ୍ଷା ଦେବାକୁ ଯିବା ସମୟ ସେତେବେଳେ ଛାତ୍ର ଜଣକଙ୍କର ମୃତ୍ୟୁ କ'ଣ କାରଣ ହୋଇପାରେ? ଡାକ୍ତରୀ ଟିମ୍ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉ ଅଭାବନୀୟ ଘଟଣା ଘଟିଲା ସମ୍ପୃକ୍ତ ଅଞ୍ଚଳରେ, ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିଲେ ମଧ୍ୟ ଯାହା ଜଣାପଡୁଛି, ଯୋଉ ଚନ୍ଦ୍ରଶେଖର, ମୃତ ଛାତ୍ର ଚନ୍ଦ୍ରଶେଖର ଜଣଙ୍କ ଏକ ଭୋଜି ଖାଇଥିଲେ, ଯାହା ହୁଏତ କିଛି ସମସ୍ୟା ଥାଇପାରେ। ଗତକାଲି ତାଙ୍କ ମା ଔଷଧ ଆଣି ଖୋଇଥିଲେ ଏବଂ ସେ ସୁସ୍ଥ ହୋଇଥିଲେ। ଆଜି ବାହାରୁଥିବା ବେଳେ ହଠାତ୍ ତାଙ୍କୁ ଦେହ ଅସୁସ୍ଥ ହୋଇ ଟଳି ପଡିଥିଲେ। ସୋର ମେଡିକାଲ ଆଣିଥିଲା ବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, ମଧୁସ୍ମିତା।
କୈଳାସ, ଯେତେବେଳେ ଛାତ୍ରଙ୍କର ମୃତ୍ୟୁ ହୋଇଛି, କୌଣସି ପରୀକ୍ଷା ପାଇଁ ଚାପରେ ରହିଥିଲେ କି? ସେ କାରଣ କିଛି ହେଇପାରେ କି? ସେ ନେଇ କିଛି ସନ୍ଦେହ କରାଯାଉଛି?
ନା, ମୁଁ ତ ଚାପଗ୍ରସ୍ତ ନୁହେଁ। ଛାତ୍ର ଜଣକ ଭଲ ପଢୁଥିବାରେ ମଧ୍ୟ ତାଙ୍କର ଯାହା ପରିବାର ସୂତ୍ରରୁ ଜଣାପଡିଛି, ଆଉ ଚାପଗ୍ରସ୍ତ ନୁହେଁ। କିନ୍ତୁ ଯେହେତୁ ସେ 2 ଦିନ ଅସୁସ୍ଥ ଥିଲେ, ଅସୁସ୍ଥତା ନେଇ ଏବଂ ଆଜି ଯେଉଁ ସକାଳେ ବାହାରୁଥିଲେ, ହୁଏତ କିଛି ଅସୁବିଧା ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତଥାପି ଯେହେତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ
ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ କ'ଣ ଜଣାପଡ଼ିବ। କିନ୍ତୁ ପୂର୍ବରୁ ତାଙ୍କର ପେଟ କାଟୁଥିଲା ଏବଂ ସେ ହସ୍ପିଟାଲ ମଧ୍ୟ ଯାଇଥିଲେ, ମେଡିସିନ ମଧ୍ୟ ଖାଇଥିଲେ। କିନ୍ତୁ ଯେତେବେଳେ ଆଜି ପରୀକ୍ଷା ଦେବାକୁ ଯିବା ସମୟ ହୋଇଥିଲା, ସେତେବେଳେ ସେ ଟଳି ପଡ଼ିଥିଲେ। ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ତଥ୍ୟ ବା କ'ଣ ଘଟଣା ଘଟିଥିଲା ତାହା ଜଣାପଡ଼ିବ। ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଅଧିକ ଯୋଡ଼ି ହୋଇଥିଲେ।